ଗଞ୍ଜାମ ଜିଲ୍ଲା ଡେଙ୍ଗାପଦର ମୁଖ୍ୟ ରାସ୍ତାଠାରୁ କଙ୍କରଡ଼ାକୁ ସଂଯୋଗ କରୁଥିବା ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା, ଯାହାଫଳରେ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେବାର ଚିତ୍ର ସାମ୍ନାକୁ ଆସିଛି। ଶହ ଶହ ଯାତ୍ରୀ ରାସ୍ତା ଦେଇ ଯିବା ଆସିବା କରୁଥିବା ସତ୍ତ୍ୱେ ପ୍ରଶାସନର ଅବହେଳାକୁ ଅଙ୍ଗୁଳି ଉଠାଇ ନୀରବଦ୍ରଷ୍ଟା ପାଲଟିଥିବା ଦେଖିବାକୁ ମିଳିଥିଲା। ତେବେ ଏହିଭଳି ପରିସ୍ଥିତିର ସମାଧାନ ସକାଶେ ସ୍ଥାନୀୟ ପଥର ପୁଞ୍ଜିର ଯୁବଗୋଷ୍ଠୀଙ୍କ ପଦକ୍ଷେପ ସାଧାରଣରେ ବେଶ୍ ପ୍ରଶଂସା ସାଉଁଟିଛି। ମନୋଜ ସ୍ୱାଇଁଙ୍କ ନେତୃତ୍ୱରେ କିଛି ଯୁବକ ନିଜ ପ୍ରୟାସରେ କୋଦାଳ ସାହାଯ୍ୟରେ ଖାଲ ସ୍ଥାନ ଗୁଡ଼ିକରେ ମାଟି ପକାଇ ସମତୁଲ କରିବା ସହ ଯାତାୟାତ ପାଇଁ ସୁଗମ ରାସ୍ତା ପ୍ରସ୍ତୁତ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆପେ ବଞ୍ଚିଲେ ବାପାର ନାଁ ବିଚାରକୁ ନେଇ ଶହ ଶହ ଯାତ୍ରୀ ଉକ୍ତ ସମସ୍ୟା ପ୍ରତି ଅଣଦେଖା କରୁଥିବା ବେଳେ ଯୁବଗୋଷ୍ଠୀଙ୍କ ଏଭଳି ପ୍ରୟାସ ସାଧାରଣ ମହଲରେ ଉଚ୍ଚ ପ୍ରଶଂସା ମିଳିବା ସହ ସମାଜ ପ୍ରତି ସାଧାରଣ ମଣିଷ ଭାବେ ଥିବା ଉତ୍ତରଦାୟିତ୍ୱକୁ ଚରିତାର୍ଥ କରିବାରେ ସହାୟକ ହୋଇପାରିଛି। ଏଥିରେ ପଥରପୁଞ୍ଜିର ରୁଦ୍ରଗୌଡ଼, ଜିତେନ୍ଦ୍ର ସ୍ୱାଇଁ, ଚନ୍ଦନ ସ୍ୱାଇଁ ଏବଂ ବାକିଲିକଣାର କୁନାଗୌଡ଼ ଆଦି ଯୁବଗୋଷ୍ଠୀ ସହଯୋଗ କରିଥିଲେ। ଗଞ୍ଜାମରୁ ଦେବୀ ପ୍ରସାଦ ନାହଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।